କି ଆପଣଙ୍କ ପାଖ ଜଙ୍ଗଲ ଅଞ୍ଚଳରେ ବଣୁଆ ଭାଲୁ ରହୁଛନ୍ତି, ତେଣୁ ଆପଣମାନେ ରାତିରେ ବାହାରେ ଏଣେତେଣେ ବୁଲାବୁଲି।
ଅଶୋକ କୁମାର ହାତୀ। ଅଶୋକ କୁମାର ହାତୀ।
କ'ଣ ହେଇଛି ଭାଲୁ?
ନାଇଁ, ଆମେ ସକାଳୁ ଏଇଟା ଆରତି କରୁଥିଲୁ ତ ଶୁଣିବାକୁ ପାଇଲୁ ଜଣେ ଆମର ସେପଟ ଗାଁର ପ୍ରଧାନ ସାହିର ସୋମନାଥ ପ୍ରଧାନ ବୋଲିକା, ସେ କହିଲା ଭାଲୁ ଆକ୍ରମଣ କରୁଛି। ସେ ନନା ଜଣେ ଆସିକି କହିଲେ। ଆମେ ସେଠୁ ଆଳତି ଫାଳତି ସାରିକି ରହିଥିଲୁ। ତାପରେ କିଛି ସମୟ ପରେ ଛକରେ ଆସିକି ଦେଖିଲୁ ଯେ ଏପଟେ ସେପଟେ ଡେଇଁକି ଭାଲୁ ଏପଟେ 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 ପଶି ଆସୁଛି। ତାପରେ ବରଖାଣିଆ ନାଳିକି ପଶୁଛି, ମାନେ ଜବର ଗୋଟେ ସେଇଟା, ମାନେ ବାରହା ଟାଇପ୍ର ଭାଲୁଟେ, ମାନେ ତା ଚିକିଣିଆ ଅଛି ପୁରା ଏକଦମ। ହଁ, ଡର ଲାଗୁଛି, ମାନେ ଆପଣ କହିବାର ନାହିଁ। ସେ ଛୋଟ ଛୋଟ ପିଲା ବର୍ତ୍ତମାନ ବାହାରୁନାହାନ୍ତି ଆମର ସେ ସାହିରୁ, ନଦୀକି ବି ଯାଇପାରୁନାହାନ୍ତି ଗାଧୋଇବା ପାଇଁ। ଆମେ ବହୁତ ଗାଡ଼ି ମଟର ଭାଙ୍ଗି ଦେଇଛନ୍ତି ଆମର। ସେ ରମେଶ ଚନ୍ଦ୍ର ପୃଷ୍ଟି, ସିଏ ପ୍ରଥମ ଥିଲେ ସେଠି, ତାଙ୍କ ଗାଡ଼ିଟା ଭାଙ୍ଗି ଯାଇଛି ପୁରା। ଆଉ ଗୋଟେ ପିଲା ଆସିଥିଲା ସେ।
ଗାଡ଼ି କେମିତି ଭାଙ୍ଗିଲା? ଭାଲୁ ଯାଇ?
ହଁ, ସିଏ କୁଟିଗଲା ଆପେ, ମାନେ ସେମାନେ ରଖିଥିଲେ ରାସ୍ତା କଡ଼ରେ, ସେ କୁଟିଗଲା ଆଜ୍ଞା।
ଫରେଷ୍ଟ ବାଲା କ'ଣ କରୁଛନ୍ତି, ଖୋଜୁଛନ୍ତି?
ହଁ, ସେ ଫରେଷ୍ଟ ବାଲା ଆସିଥିଲେ, ଆମ ସାଙ୍ଗେ ବୁଲାବୁଲି କରୁଥିଲେ, କହିଲେ ସେ ଭିତରେ ଅଛି, ଦେଖିବା। ମାଇକ୍ରେ ବି ଆନାଉନ୍ସ କରିକି ଯାଉଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ପଦାକୁ ବାହାରିବେନି, କାହାର ସହିତ ଯିବା ପାଇଁ କହୁଛନ୍ତି ନା। ଆମେମାନେ ବି ସଚେତନ ଅଛେ, ଛକରେ ସମସ୍ତଙ୍କୁ ପଠଉନେ, ସିଆଡ଼େ ଯାଆନ୍ତୁ ନାହିଁ, ଭାଲୁ ଆସୁଛନ୍ତି। କିନ୍ତୁ ଆମେ ବହୁତ ଇଏରେ ଅଛୁ। କିନ୍ତୁ ସରକାରଙ୍କୁ କହୁଛୁ, ନିବେଦନ କରୁଛେ ଯେ ଆସିକି ଆମମାନଙ୍କୁ ସୁରକ୍ଷା ଦିଅନ୍ତୁ।
ନମସ୍କାର ସାର୍, ମୋ ନାଁ ଭାଗବତ ବେହେରା।
କ'ଣ ହେଇଛି ଭାଲୁ ଆପଣଙ୍କ ଗାଁରେ?
ଭାଲୁ ସାର୍ ଉତ୍ପାତ ହେଇଛି, ଜଣେ ଲୋକକୁ ଇଞ୍ଜୁର୍ଡ଼ କରିଦେଇଛି ପୁରା, ତାର ହାତକୁ ଖାଣିଆ ଖାବରା କରିଦେଇଛି, ତା ପେଟକୁ ବି ଚାଲି ଦେଇଛି। ଆଉ ସେ ବର୍ତ୍ତମାନ ଆମର ଏଇ ପାଖାପାଖି ବରନାଳୀରେ ଅଛି। ହଁ, ବୁଦା କଡ଼ରେ ଅଛି, ତାକୁ କେହି ଦେଖିବାକୁ ପାଉନାହାନ୍ତି। ବନ ବିଭାଗ ଆସିଛନ୍ତି, ଆସିକି ସେମାନେ ବି ତ ଆଉ କହୁଛନ୍ତି ଯେ କେମିତି ତାକୁ ଆଉ ଲୋକ ନ ଯାଆନ୍ତୁ, କେମିତି ତା ପାଖକୁ, କେମିତି ଆମେ ତାକୁ ରାତେ ରାତେ ବିଦା କରିବା। କିନ୍ତୁ ସମସ୍ତେ ତ ବର୍ତ୍ତମାନ ଭୟ ଭିତରେ ରହିଛନ୍ତି ନା, କେହି ବାହାରି ପାରୁନାହାନ୍ତି। ତେଣୁ ହଁ, ଗାଡ଼ି ତିନିଟା ଗାଡ଼ି ଭାଙ୍ଗି ଦେଇଛନ୍ତି ମଟର। ହଁ, ଗୋଟେ ଲୋକ ଇଞ୍ଜୁର୍ଡ଼ ହେଇଛି ତ।
କେତେ ଦେଇଛି ମଲି?
ନା, ଜୋର ଧାଉଁ ନାହିଁ।
ନା ନା, ମା ରେଞ୍ଜରକୁ।
ଫରେଷ୍ଟ ଡିପାର୍ଟମେଣ୍ଟ ଯାହା ଆସିନାହାନ୍ତି।
ଭାଲୁ ଦିନର ବେଶୀ ଉତ୍ପାତ ବି କରିବନି ହେଲା, ଇଏ ଶଳା ରାତି ପାତି।
ଦିଆଯାଉଅଛି କି ଆପଣଙ୍କ ପାଖ ଜଙ୍ଗଲ ଅଞ୍ଚଳରେ ବଣୁଆ ଭାଲୁ ରହୁଛନ୍ତି, ତେଣୁ ଆପଣମାନେ ରାତିରେ ବାହାରେ ଏଣେତେଣେ ବୁଲାବୁଲି।